ବଂଶୀ ଫିଲ୍ମ ଏବେ ରିଲିଜ୍ ଅପେକ୍ଷାରେ। ଆମେ ସେ ବିଷୟରେ ଅଧିକା କଥା ହେବା ଯେତେବେଳେ ଏହି ଫିଲ୍ମର ରିଲିଜ୍ ଡେଟ୍ ବିଷୟରେ ଅଧିକ ନିଶ୍ଚିନ୍ତ ଖବର ମିଳିବ। ପ୍ରଥମେ ଜାଣିବା ରୋହିତ ସେଠୀଙ୍କ ବିଷୟରେ, ଯିଏକି ସୂର୍ଯ୍ୟବଂଶୀ ସିନେମା ମାଧ୍ୟମରେ କୋପ ରାଜବଂଶର ନେତୃତ୍ୱ ନେଉଛନ୍ତି। ରୋହିତ ପ୍ରଥମ ଥର ପାଇଁ ଅକ୍ଷୟ କୁମାରଙ୍କ ସହ କାମ କରୁଛନ୍ତି। ଏହି ସିନେମାରେ କ୍ୟାଟ୍ରିନା କୈଫ ମଧ୍ୟ ନଜର ଆସିବେ। ଏହାସହ ଫିଲ୍ମରେ ରଣବୀର ସିଂ ଓ ସିଂଘମ ହିରୋ ଅଜୟ ଦେବଗନଙ୍କୁ ବି ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କ ପାଇଁ ଏକ ହାଇ ବଜେଟ୍ର ସିନେମା ହୋଇଥିବା ବେଳେ ଏହାର ପ୍ରମୋସନ୍ ବି ଖୁବ୍ ଜୋରଦାର ଚାଲିଛି। ତେବେ ଏଭଳି ଏକ ପ୍ରମୋସନାଲ ସାକ୍ଷାତକାରରେ ରୋହିତ ଏଭଳି କିଛି କହିଦେଇଥିଲେ ଯାହା ତାଙ୍କୁ କହିବାର ନଥିଲା। ଏକ ସାକ୍ଷାତକାରରେ ତାଙ୍କୁ ପଚରାଯାଇଥିଲା ଯେ ଯେତେବେଳେ ତିନି ଜଣ ସୁପରଷ୍ଟାର ଏକାଠି ସୁଟିଂ କରୁଥିଲେ, ଆପଣଙ୍କ ଧ୍ୟାନ କାହା ଉପରେ ଅଧିକ ରହୁଥିଲା? ରୋହିତ କହିଥିଲେ ଯେ ତିନି ଜଣଙ୍କ ଉପରେ ସମାନ ରହିଥିଲା ଏବଂ ସବୁ ସିକ୍ୱେଲକୁ ତାଙ୍କୁ ତିନି ଥର ଦେଖିବାକୁ ପଡ଼ୁଥିଲା। ଏସବୁ କହିବା ଭିତରେ ରୋହିତ ଫିଲ୍ମର ହିରୋଇନ୍ କ୍ୟାଟ୍ରିନା କୈଫଙ୍କ ବିଷୟରେ ବି କିଛି କଥା ସେୟାର କରିଥିଲେ। ଫିଲ୍ମରେ ଏପରି ଏକ ଦୃଶ୍ୟ ରହିଛି, ଯଦି ଆପଣ ଭଲ ଭାବରେ ଦେଖିବେ ଜାଣିପାରିବେ ଯେ କ୍ୟାଟ୍ରିନାଙ୍କ ଆଖିର ପଲକ ପଡ଼ିଯାଉଛି। ଏହି ଦୃଶ୍ୟକୁ ବାରମ୍ବାର ରିସୁଟ୍ କରିବା ପରେ ସମାନ ପରିସ୍ଥିତି ହୋଇଥିଲା। ତେଣୁ କ୍ୟାଟ୍ରିନା ଏହି ଦୃଶ୍ୟକୁ ଆଉଥରେ ସୁଟ୍ କରିବା ପାଇଁ ରୋହିତଙ୍କୁ ଜଣାଇଥିଲେ। ସେହି ସମୟରେ ରୋହିତ କହିଥିଲେ, ମୁଁ ବହୁତ ସତ୍ୟତାର ସହ ଜଣାଉଛି ଯେ ଆପଣଙ୍କୁ କେହି ବି ଧ୍ୟାନ ଦେବେ ନାହିଁ। ଏହା ଶୁଣି କ୍ୟାଟ୍ରିନା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୁଁ କହିଲି ତିନି ଜଣ ଯଥା ଅକ୍ଷୟ, ଅଜୟ, ରଣବୀର ଆଗକୁ ଆସୁଛନ୍ତି ଓ ପଛରେ ବିସ୍ଫୋରଣ ଘଟୁଛି। ଏହି ପରିସ୍ଥିତିରେ କେହି ବି ଆପଣଙ୍କୁ ଧ୍ୟାନ ଦେବେ ନାହିଁ। ତେଣୁ ମୁଁ ସେହି ସୁଟ୍କୁ ସେହିପରି ରଖିଲି। ଯଦି ଆପଣ ଧ୍ୟାନର ସହ ଦେଖିବେ ତ ଜାଣିପାରିବେ, ହେଲେ କିଏ ଦେଖିବ? ଏହାପରେ ରୋହିତଙ୍କୁ ବହୁତ କଥା ଶୁଣିବାକୁ ପଡ଼ିଲା। Shame on you, Rohit Shetty. ବହୁ ହୋଲ୍ଲା ଗୋଲ୍ଲା ଚାଲିଲା। ଏହାକୁ ଦେଖି କ୍ୟାଟ୍ରିନା ମାମଲାର ଉପସ୍ଥାପନ କରି ରୋହିତଙ୍କୁ ଭୁଲ ଭାବରେ ନିଆଯାଇଥିବା କହି ତାଙ୍କ ଇନଷ୍ଟାଗ୍ରାମରେ କାହାଣୀର ସ୍ପଷ୍ଟୀକରଣ ଦେଇଛନ୍ତି ଓ ଲେଖିଛନ୍ତି, ପ୍ରିୟ ବନ୍ଧୁ ଓ ଶୁଭେଚ୍ଛୁ, ମୁଁ ସାଧାରଣତଃ ଗଣମାଧ୍ୟମର ଉତ୍ତର ରଖେ ନାହିଁ, କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଭାବୁଛି ରୋହିତ ସେଠୀଙ୍କ ମନ୍ତବ୍ୟକୁ ଭୁଲ ଭାବେ ନିଆଯାଇଛି। ମୁଁ ସେହି ମନ୍ତବ୍ୟ ବିଷୟରେ କହୁଛି ଯେଉଁଥିରେ ରୋହିତ ସେଠୀ କହିଛନ୍ତି ଫ୍ରେମ୍ରେ ତିନି ପୁଅ ଦେଖାଯାଉଛନ୍ତି ଏବଂ ପଛରେ ବିସ୍ଫୋରଣ ହେଉଛି, ଏପରି ଭାବରେ କେହି ଆପଣଙ୍କୁ ଦେଖିବେ ନାହିଁ। କିନ୍ତୁ ସେ ତାହା କହିନାହାନ୍ତି। ରୋହିତ ସାର୍ କହିଛନ୍ତି ଯେ ଫ୍ରେମ୍ରେ ଚାରିଜଣ ଅଛନ୍ତି ଏବଂ ଏହା ପଛରେ ଏକ ବିସ୍ଫୋରଣ ହୋଇଛି। ଏଭଳି ପରିସ୍ଥିତିରେ ମୋର ଆଖି ପଡ଼ିଯିବା ଏକ ସାଧାରଣ କଥା, ଏଥିପ୍ରତି କେହି ଧ୍ୟାନ ଦେବେ ନାହିଁ। ରୋହିତଙ୍କ ସହିତ ମୋର ଭଲ ସମୀକରଣ ଏବଂ ବନ୍ଧୁତା ଅଛି। ଆମେ ସିନେମାଠାରୁ ଆରମ୍ଭ କରି ବ୍ୟକ୍ତିଗତ କଥା ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରୁ ଏବଂ ମୁଁ ଏହାକୁ ବହୁତ ଉପଭୋଗ କରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରୋହିତ ମୋର ଜଣେ ଭଲ ବନ୍ଧୁ ଅଟନ୍ତି। ସୂର୍ଯ୍ୟବଂଶୀ ଫିଲ୍ମଟି ମାର୍ଚ୍ଚ 24ରେ ରିଲିଜ୍ ହେବ ବୋଲି ଧାର୍ଯ୍ୟ କରାଯାଇଛି, କିନ୍ତୁ ଫିଲ୍ମର ରିଲିଜ୍ ତାରିଖ ଘୁଞ୍ଚେଇବାର ମଧ୍ୟ ଆଲୋଚନା ହେଉଛି। Bureau report, ONA.